ଜ୍ୱରରେ ପୀଡ଼ିତ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ, ସୁବାସିତ ଜଳରେ ସ୍ନାନ କଲା ପରେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଚିକିତ୍ସା ନିମନ୍ତେ ଯେଉଁ ଗୁପ୍ତ ଉପଚାର ରହିଛି, ଦଇତାପତି ସେବାୟତମାନଙ୍କ ଦ୍ୱାରା ଏହି ଗୁପ୍ତ ଉପଚାର ଅଣସର ପିଣ୍ଡିରେ ଚାଲୁ ରହିଛି। ଏବଂ ଆଜି ଯଦି ଦେଖିବା, ଏହି ଅଣସର ଦିବସର ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ପୁରୀ ବଡ଼ ଓଡ଼ିଆ ମଠ ତରଫରୁ ଯେଉଁ ପ୍ରସ୍ତୁତ ହୋଇଥାଏ, ବର୍ଷ ତମାମ ଯେଉଁ ତେଲର ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଥାଏ, ଆଜି ସେଇ ତେଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଯିବ। ଆମ ସହିତ ଅଛନ୍ତି ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ। ନିଶ୍ଚିତ ଭାବରେ ମହାରାଜଙ୍କ ସହିତ ଆଲୋଚନା କରିବା କେଉଁଭଳି ଭାବରେ ପ୍ରସ୍ତୁତ କରାଯାଏ ଏ ତେଲ ଏବଂ କଣ ରହିଛି ବିଶେଷ ମହତ୍ଵ ଏହି ତେଲର। ଆଜ୍ଞା, ଆପଣଙ୍କୁ MBC ଟିଭିକୁ ସ୍ୱାଗତ। ଆଜ୍ଞା, କଣ କହିବେ, ଏଇ ଯୋଉ ମହାପ୍ରଭୁ ଏତେ ଜ୍ୱରରେ ପୀଡ଼ିତ ଅଛନ୍ତି, ଧୀରେ ଧୀରେ ସୁସ୍ଥ ହେବା ପାଇଁ ଯୋଉ ଗୁପ୍ତ ଉପଚାର ଚାଲୁଛି, ସେଥିରେ ବଡ଼ ଓଡ଼ିଆ ମଠର ଭୂମିକା ବିଶେଷ ଭୂମିକା ରହିଥାଏ ଏବଂ ଆଜି ବଡ଼ ଓଡ଼ିଆ ମଠରୁ ଏଇ ଯୋଉ ଫୁଲୁରି ତେଲ ଯାଉଛି, କଣ ଏ ତେଲର ବିଶେଷ ମହତ୍ଵ ରହିଛି?
ଏ ତେଲ ହେଉଛି ସମ୍ପୂର୍ଣ୍ଣ ଆୟୁର୍ବେଦିକ ଶାସ୍ତ୍ରୀୟ ମତରେ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ତୈଳଟି ପ୍ରସ୍ତୁତ କରାଯାଇଥାଏ। ଏହାର ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ମହାପ୍ରଭୁ ଲାଗି ହେଉଥିବା ସୁବାସିତ ଫୁଲ ଏବଂ ଔଷଧୀୟ ଚେରମୂଳି। ଏ ସମସ୍ତକୁ ଏକତ୍ରିତ କରି ଗୋଟିଏ ବର୍ଷ ପୂର୍ବରୁ ହେରା ପଞ୍ଚମୀ ଦିନ ସନ୍ଧ୍ୟା ସମୟରେ ତାକୁ ପ୍ରସ୍ତୁତ କରି ମାଟି ତଳେ ପୋତି ଦିଆଯାଇଥାଏ ଘଡ଼ିରେ ଭର୍ତ୍ତି କରି, ଏବଂ ଯେଉଁ ଜାଗାରେ ପୋତାଯାଏ ସେ ଜାଗାରେ ଫୁଲ ଚନ୍ଦନ, ଦୈନନ୍ଦିନ ଫୁଲ ଚନ୍ଦନ ଏବଂ ଧୂପ ଦୀପ ଦିଆଯାଇ ପୂଜା କରାଯାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ବାହାରକୁ ବାହାର କରାଯାଏ। ବାହାର କରି ଗୋଟେ ଘରେ ରଖାଯାଇଛି, ସନ୍ଧ୍ୟା ସମୟରେ ବାହାରିକି ରଖାଯାଇଛି। ଏବଂ ଆଜି ତାକୁ ମହାପ୍ରଭୁଙ୍କର ପଞ୍ଚମ ଦିବସରେ, ନବସର ପଞ୍ଚମ ଦିବସରେ ଫୁଲ ଲାଗିର ଦିନ, ତେଣୁ ଶ୍ରୀମନ୍ଦିର ତରଫରୁ ଆମକୁ ବରକନ୍ଦାଜ ମାନେ ଆସି ଜଣେଇ ଦେଇ ଯାଇଛନ୍ତି। ଆଉ ମହାପ୍ରଭୁ ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ବହରଣ ଦ୍ୱାର ଖୋଲିବ, ସେତେବେଳେ ପୁନର୍ବାର ଆମକୁ ଖବର ଦେଲେ ଆମେ ଅମଣିଆ ପ୍ରସ୍ତୁତ କରି ନେଇକରି ସେ ଯୋଉ ଥିବେ ଆଜିର ପାଳିଆ ଦେଉଳକରଣ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କ ମାର୍ଫତରେ ଆମେ ତାକୁ ହସ୍ତାନ୍ତର କରିବୁ ଦେଉଳକରଣଙ୍କୁ। ଆଉ ସେ ତାପରେ ତାକୁ ନେଇ ଭଣ୍ଡାର ମେକାପଙ୍କ ଦ୍ୱାରା କସ୍ତୁରୀ, କର୍ପୂର, କେଶର, ଚୁଆ ଏସବୁ ମିଶ୍ରିତ କଲା ପରେ ସଂସ୍କାରିତ କରିକି ପତି ମହାପାତ୍ର ମହାପ୍ରଭୁଙ୍କୁ ଲେପନ ଦିଆଯିବ ଏବଂ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁ ଅନେକ ଦିନ ହେଲା, ଦୀର୍ଘ 42 ଦିନ ଧରି ଚନ୍ଦନ ଯାତ୍ରାରେ ବାହାରେ ଜଳକ୍ରୀଡ଼ା, ଗରମ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା ଏବଂ ଭିତର ଚନ୍ଦନରେ ମଧ୍ୟ ଚନ୍ଦନ ଲାଗି ଏବଂ ପଣା, ସୁଶୀତଳ ପଣା ପିଇବା ଦ୍ୱାରା ଏବଂ ଶେଷରେ ସ୍ନାନ ପୂର୍ଣ୍ଣିମା ଦିନ ଯୋଉ ସୁବାସିତ ଜଳ, ମୁଦା କୂଅର ଜଳ, ଯୋଉ ସୁନା କୂଅର ଜଳରେ ସେ ସ୍ନାନ କରିଥାନ୍ତି, ସେଠି ଅତ୍ୟଧିକ ସ୍ନାନ ପରେ ତାଙ୍କୁ ଜ୍ୱର ପୀଡ଼ା ହେଇଥାଏ। ଯଥା ଦେଇ ତଥା ଦେବ ନହେଲେ ଆମମାନଙ୍କୁ ଯେମିତି ଜ୍ୱର ହେଲେ 2-4 ଦିନ ଜ୍ୱର ହେଇଗଲେ ଆମ ଶରୀର ପୀଡ଼ା ହେଉଛି, ସେମିତି ମହାପ୍ରଭୁଙ୍କ ଶରୀରରୁ ପୀଡ଼ା ଲାଘବ କରିବା ପାଇଁ ଏବଂ ଉଷ୍ମ ତାପକୁ ଶୀତଳ କରିବା ପାଇଁ ଏବଂ ଜ୍ୱରର ଯେଉଁ ବାସନା ତାକୁ ଦୂରୀଭୂତ କରି ସୁଗନ୍ଧିତ କରିବା ପାଇଁ ଏଇ ଯେଉଁ ଫୁଲ ପ୍ରସ୍ତୁତି ଏବଂ ଔଷଧୀୟ ଚେରମୂଳିର ପ୍ରସ୍ତୁତି, ଫୁଲ ତେଲକୁ ମହାପ୍ରଭୁଙ୍କ ଦେହରେ ମାଲିସ କଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଆଜିଠାରୁ ସୁସ୍ଥତା ଆରମ୍ଭ ହୁଏ ମହାପ୍ରଭୁଙ୍କର। ଏବଂ ଦଶମୀରେ ଦଶମୂଳ ପାଚନ ଏବଂ ଦଶମୂଳ ମୋଦକ ପାନ କଲା ପରେ ସୁସ୍ଥତା ଅନୁଭବ କରି ନବଯୌବନ ଦର୍ଶନ ଦିଅନ୍ତି ମହାପ୍ରଭୁ।
ନିହାତି ଭାବରେ। ଆଉ ଯଦି ଏଇ ଯୋଉ ଆପଣଙ୍କର ଏଇ ଯୋଉ ଫୁଲୁରି ତେଲଟି ପ୍ରସ୍ତୁତ ହୁଏ, ଏଇ ଫୁଲୁରି ତେଲରେ ପାଖାପାଖି କେତେ ପ୍ରକାର ଦ୍ରବ୍ୟ ବ୍ୟବହୃତ ହୁଏ ଏବଂ କଣ ବିଶେଷ ଦ୍ରବ୍ୟ ୟୁଜ ହୁଏ ମହାପ୍ରଭୁଙ୍କୁ ସୁସ୍ଥ କରିବା ନିମନ୍ତେ?
ସୁସ୍ଥ ପାଇଁ ଏହା ହେଉଛି ଘଣାପେଡ଼ା ରାଶି ତେଲ ହେଉଛି ଏହାର ମୁଖ୍ୟ ଉପାଦାନ ଏବଂ ତା ବାଦ ଆହୁରି 23 ଗୋଟି ଜିନିଷ, ସମୁଦାୟ 24 ଗୋଟି ଉପାଦାନରେ ପ୍ରସ୍ତୁତ ହୁଏ। 10-15 ପ୍ରକାର, 15-16 ପ୍ରକାରର ସୁବାସିତ ଫୁଲ, ଶୁକ୍ଳ ଫୁଲ ଏବଂ ପୀତ ଫୁଲ ଆଉ ଔଷଧୀୟ ଚେରମୂଳି, ଏ ସମସ୍ତକୁ ମିଶ୍ରିତ କରାଯାଇ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ, ଗୁପ୍ତ ଅନୁସାରେ, ଅନ୍ୟମାନେ କେହି ଜାଣନ୍ତି ନାହିଁ, ଏକମାତ୍ର ମଠାଧୀଶ। ଆଉ କାଳେ ଅସୁବିଧା ବଶତ କାର୍ଯ୍ୟ କରିବା ପାଇଁ ଅସମର୍ଥ ହେଲେ, କୌଣସି ଅସୁବିଧା ବଶତ, ସେଥିପାଇଁ ମଠର ଯିଏ ଥାନ୍ତି ମୁଖ୍ୟ ପୂଜକ ଏବଂ ପୁରୋଧା ଏବଂ ମଠର ଯିଏ ଭବିଷ୍ୟତ ଉତ୍ତରାଧିକାରୀ, ଏଇମାନେ ଏଇ 2-3 ଜଣ ଜାଣିଥାନ୍ତି। ଏମାନେ ବି ଶପଥ ପାଠ କରନ୍ତି, ଏମାନେ ଅନ୍ୟ କାହାରି ଆଗରେ ପ୍ରକାଶ କରିବେ ନାହିଁ, ଯେହେତୁ ଗୁପ୍ତ ସେବା। ଏବଂ ଏମାନେ ଜାଣିଥାନ୍ତି, ସେଇମାନଙ୍କ ଦ୍ୱାରା ହିଁ ସେ କାର୍ଯ୍ୟ ସମ୍ପାଦିତ ହୁଏ। ନିଜ ମଠାଧୀଶ ସବୁ ଗୁପ୍ତ ଭାବରେ ସମସ୍ତ ସେବାକୁ କରିକିରି ନିଭେଇଥାନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଥାନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ବଂଶୀଧର ଦାସ ଗୋସ୍ୱାମୀ ମଠାଧୀଶ କେଉଁଭଳି ଭାବରେ ଗୁପ୍ତ ଉପଚାର କରାଯାଏ ଏବଂ ବର୍ଷ ତମାମ, ଦୀର୍ଘ ବର୍ଷ ତମାମ କେଉଁଭଳି ଭାବରେ ସେଇ ଗୁପ୍ତ ସେବାରେ ଲିପ୍ତ ଥାନ୍ତି ଏବଂ ଏଇ ଯୋଉ ସୁବାସିତ ଫୁଲ ଏବଂ ଯୋଉ ରାଶି ତେଲ, ଏସବୁ ଜିନିଷକୁ କେଉଁଭଳି ଭାବରେ ତେଲ ପ୍ରସ୍ତୁତିରେ ବ୍ୟବହାର ହୁଏ ଏବଂ କେଉଁଭଳି ଭାବରେ ତାକୁ ମାଟି ତଳେ ପୋତିକି ରଖାଯାଏ ବର୍ଷ ତମାମ, ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ। ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଏହା ଏକ ସମ୍ପୂର୍ଣ୍ଣ ଗୁପ୍ତ ଉପଚାର।
ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, MBC TV.